ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଶଙ୍ଖ ଭବନରେ ଦେଖାଦେଇଛି ହାତାହାତି ପରିସ୍ଥିତି। ବିଜେଡିର ପ୍ରତିଷ୍ଠା ଦିବସରେ କର୍ମୀଙ୍କ ମଧ୍ୟରେ ହାତାହାତି ହୋଇଥିବା ଜଣାପଡ଼ିଛି। ବିଜେଡି ଯୁବନେତ୍ରୀ ଇପ୍ସିତା ସାହୁଙ୍କୁ ହୋଇଛି ଆକ୍ରମଣ। ତେବେ କାହିଁକି ଏବଂ କେଉଁ କାରଣ ପାଇଁ ଏଭଳି ପରିସ୍ଥିତି ଉପୁଜିଛି, ସେ ନେଇ ତ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ କିଛି ଏମିତି ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ବିଭିନ୍ନ ପ୍ରକାରର ଯୁକ୍ତିତର୍କ ମଧ୍ୟ ସାମ୍ନାକୁ ଆସିଲାଣି। ବିଜେଡିରେ ଫାଟ ସୃଷ୍ଟି ହେଉଥିବା ଶାସକ ଦଳ କହୁଥିବା ବେଳେ ବିରୋଧୀର ନେତା କିନ୍ତୁ ଆଉ କିଛି ମତ ରଖୁଛନ୍ତି। ଅନ୍ୟପଟେ କିନ୍ତୁ ଆଜି ବିଜେଡିର ପ୍ରତିଷ୍ଠା ଦିବସରେ କର୍ମୀଙ୍କ ମଧ୍ୟରେ ଏଭଳି ହାତାହାତି ପରିସ୍ଥିତି ବାସ୍ତବରେ ବିଜେଡିରେ କିଛି କନ୍ଦଳ ରହିଥିବାକୁ ଦର୍ଶାଉଛି। ଆଜି 27 ବର୍ଷର ସେବା ଦେଇଥିବା ବିଜୁ ଜନତା ଦଳକୁ ପୂରିଛି 28 ବର୍ଷ। ଦେଶର ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବରେ ବିଜେଡି ପାଳିଛି 28ତମ ପ୍ରତିଷ୍ଠା ଦିବସ। ଶଙ୍ଖ ଭବନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏପଟେ କିନ୍ତୁ କର୍ମୀଙ୍କ ମଧ୍ୟରେ ଏଭଳି ସ୍ଥିତି ଆଉ କିଛି ଘଟଣାକୁ ଦର୍ଶାଉଛି। Bureau report, Odisha Bhaskar.